ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବିଶ୍ରାମାଗାର ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ବୟସ 60 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁର କାରଣ ଏବଂ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଖବରକାଗଜ ବିକ୍ରେତାଙ୍କ ସହଯୋଗରେ ଆମ୍ବୁଲାନ୍ସ ଡକାଯାଇ ମୃତଦେହକୁ କଟକ ଏସ୍ସିବିକୁ ନିଆଯାଇଛି। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବିଶ୍ରାମାଗାର ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ବୟସ 60 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁର କାରଣ ଏବଂ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଖବରକାଗଜ ବିକ୍ରେତାଙ୍କ ସହଯୋଗରେ ଆମ୍ବୁଲାନ୍ସ ଡକାଯାଇ ମୃତଦେହକୁ କଟକ ଏସ୍ସିବିକୁ ନିଆଯାଇଛି। ତେବେ ମୃତ୍ୟୁର କାରଣ ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି ରହିଛି। ମୃତଦେହକୁ କଟକ ଏସ୍ସିବିକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିବାରେ ଲାଗିଛନ୍ତି। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ବିଶ୍ରାମାଗାର ସମ୍ମୁଖରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ବୟସ 60 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ କାରଣ ପାଇଁ ମୃତ୍ୟୁ ଘଟିଲା ଏବଂ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା କୌଣସି ସୂତ୍ରରୁ ଜଣାପଡ଼ୁନାହିଁ। ଖବରକାଗଜ ବିକ୍ରେତାଙ୍କର ସହଯୋଗରେ ଆମ୍ବୁଲାନ୍ସ ଡକାଯାଇଥିଲା ଏବଂ ମୃତଦେହକୁ କଟକ ଏସ୍ସିବିକୁ ନିଆଯାଇଛି। ଦୁବେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, କେତେବେଳେ ମୃତଦେହ ଉଦ୍ଧାର ହୋଇଛି, ପୁରା ଘଟଣା ବାବଦରେ କୁହନ୍ତୁ।
ଦେଖନ୍ତୁ ଗାୟତ୍ରୀ, ସକାଳୁ ସକାଳୁ ଯେତେବେଳେ ଖବରକାଗଜ ବିକ୍ରେତା ମାନେ ଆସିକି ପହଞ୍ଚିଥିଲେ ବାଦାମବାଡ଼ି ବସଷ୍ଟାଣ୍ଡରେ, ଯୋଉ ଯାତ୍ରୀ ବିଶ୍ରାମଗାର ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର, ଏବଂ ସେଇ ସମୟରେ ସେ ଦେଖିବାକୁ ପାଇଥିଲେ ଜଣେ ବୃଦ୍ଧ, ସେ ସେଇ ସମୟରେ ହିଁ ସେଠି ମୃତ ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ପ୍ରଥମେ ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ତେବେ ଖବର ନେବାରେ ଯାହା ଜଣାପଡ଼ିଛି ଯେ ମୃତକ ଜଣକ ହେଉଛନ୍ତି ଜଣେ ଭିକ୍ଷୁକ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳନ୍ତି ଏବଂ ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ସେ ଯେ କେଉଁ ଅଞ୍ଚଳର ଏବଂ କୋଉ ସ୍ଥାନରୁ ଆସିକି ଏଠି ରହୁଥିଲେ, କେତେ ଦିନ ହେଲା ରହୁଥିଲେ ଏବଂ ଭିକ୍ଷାବୃତ୍ତି କରୁଥିଲେ, ସେ ମଧ୍ୟ ସ୍ପଷ୍ଟ ରହିଛି। କିନ୍ତୁ ଯାହା
ମୃତ୍ୟୁ କିଭଳି ଘଟିଲା, ମୃତ୍ୟୁର କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ, ମୃତ୍ୟୁର କାରଣ ସେମିତି କିଛି ନାହିଁ। ଯାହା ବର୍ତ୍ତମାନ ମୃତଦେହକୁ ଏସ୍ସିବି ମେଡିକାଲକୁ ପଠାଯାଇଛି, ପୋଷ୍ଟମର୍ଟମ ହେଲା ପରେ ହିଁ ଜଣା ପଡିବ ଯେ ପ୍ରକୃତ ମୃତ୍ୟୁର କାରଣ କଣ। କିନ୍ତୁ ଯେତେବେଳେ ସେ ଯାତ୍ରୀ ବିଶ୍ରାମାଗାର ସାମ୍ନାରେ କାଲି ରାତିରେ ବସିଥିଲେ ଏବଂ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଯାହା ଏଇ ସ୍ଥାନୀୟ ଅଞ୍ଚଳ ବସଷ୍ଟାଣ୍ଡ ଭିତରେ ଯୋଉମାନେ ଦୋକାନ କରିଛନ୍ତି ବା ଯୋଉ ଖବରକାଗଜ ବିକ୍ରେତା ମାନେ ଅଛନ୍ତି, ସେମାନେ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ମୃତଦେହକୁ ଉଦ୍ଧାର କରିଛି ବା ଜବତ କରିଛି ଏବଂ ତାଙ୍କୁ କଟକ ବଡ ମେଡିକାଲକୁ ପଠାଇଛି ଏବଂ ସେଠୁ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ହିଁ ପ୍ରକୃତ ଜଣାପଡିବ ଯେ କେଉଁ କାରଣ ପାଇଁ ବୃଦ୍ଧ ଜଣଙ୍କର ମୃତ୍ୟୁ।
ବିଲକୁଲ, କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ମୃତକଙ୍କ ବୟସ 60 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଆମ୍ବୁଲାନ୍ସ ଡକାଯାଇ ମୃତଦେହକୁ କଟକ ଏସ୍ସିବିକୁ ନିଆଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ କରିବା ପରେ ହୁଏତ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁବେନ୍ଦୁ।